ପ୍ରଧାନମନ୍ତ୍ରୀ।
ହଁ।
ଏଇଟା ସେ ନବୀନ ଠକଣ ମୋଦି ବେଶୀ କରାଳି।
ହାଁ? ତମେ ମାନୁଆଲ ମଣିଷ, ତମେ ଡିଜିଟାଲ ପ୍ରଧାନମନ୍ତ୍ରୀ ବିଷୟରେ କଣ ଜାଣିଛ?
ହଁ।
ଆଚ୍ଛା ଦିନ ଆସୁଛି ବାବା।
ହଁ।
କେବଳ ଆସୁନି, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ନେଇକିରି ଆସୁଛି।
ଆଉ? ହଁ।
ବାବା, ଆମ ଘରକୁ ଗୋଟେ ମେସିନ ନେଇ ଆସ, ଆମେ 2ରୁ 3 ହେଇଯିବା।
ଓଲୋ।
ଜଣିକିଆ 15 ଲକ୍ଷ ହେଲେ 3 ଜଣଙ୍କର 45 ଲକ୍ଷ।
ଚାହିଁଥାଅ ରେ।
ବାପା, ଏ ଟଙ୍କା ରଖିବା କୋଉଠି?
ଭକୁଆ ଦଳ, ଆକାଶ କଇଁଆ ଚିଲିକା ମାଛ।
କଣ?
15 ଲକ୍ଷ ତମ ଖାତାକୁ ଆସିବ ନା ତମେ ଲକ୍ଷପତି ହବ।
ହଁ।
ଏଇଟା କଥା ନାହିଁ।
କଣ?
ଚାଷ କାମ ଯାହାର କି ଆନନ୍ଦ ତାହାର।
ସେଇଟା ଭୁଲ ହେଇଗଲା। ଚାଷ କାମ ଯାହାର ଡବଲ କିଳା ତାହାର।
Excuse me.
ଓ ୟେସ୍।
କଣ କୁହ?
ଓ ୟେସ୍।
ରହ, କଣ କୁହ?
ଆପଣ ଘରର ମୁରବି କିଏ?
ମୁଁ ମୁରବି।
ମୁଁ।
ମୁଁ ବେ।
ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନାହାନ୍ତି? ଏ ଡିଜିଟାଲ ଇଣ୍ଡିଆ ହେଲି ସାରିଲା ପରେ ବୁଢାଙ୍କ କଥା ଟୋକାମାନେ କେହି କିଛି ବୁଝିପାରୁନାହାନ୍ତି। ତେଣୁ ଘରର ମୁରବି ହଉଛି ମୁଁ।
ମୋ ନା ଆଣ୍ଟିନା।
ମୋ ନାଁ DTH।
ମୋ ନାଁ ଟିଭି। ଆଚ୍ଛା ଦିଦି, ଆସିବାର କାରଣ?
ଓଡ଼ିଶା ସରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସ ତରଫରୁ ମୁଁ ଗାଁ ଗାଁ ବୁଲି ସର୍ଭେ କରୁଛି।
ହେଁ?
କେତେ ଧାନ, ଡାଳୁଆ ଧାନ ଚାଷ ହଉଛି, ଖରିଫ ଧାନ ଚାଷ ହଉଛି, ଆଉ ଟୋଟାଲ କେତେ ଧାନ ଚାଷ ହଉଛି, ମୁଁ ଏସବୁ ହିସାବ ପତ୍ର କରେ।
ହିସାବ କରୁଛ ତମେ ଆଉ?
ଆଜ୍ଞା।
ଆଚ୍ଛା, ଇଏ ସର୍ଭେ କଲେ ସରକାର ଆମକୁ କିଛି ଦେବେ?
ଦିଦି, ମୋ ବାପା ପୁରା ମାଗଣା ଖାଇବାରେ ମାହିର।
ହଁ।
ଯୋଉଠି 5 ଟଙ୍କା ମାଗଣାରେ ମିଳିବ, 500 ଟଙ୍କା ମଜୁରୀ ଛାଡ଼ିକି ସେ 5 ଟଙ୍କା ଆଣିବାକୁ ଯିବ। କେବଳ ମୋ ବାପା ନୁହଁ ତ, ମୋ ଏ ଓଡ଼ିଶାର 99% ମାଗଣା ଖାଇବାରେ ପୁରା ମାହିର।
ହଁ ବାବା, ତୁ ଛୁଆଟା, ତୁ କଣ ଜାଣିଛୁ?
କଣ?
ଇଏ ଏମିତି ଲୋକ ମାହାଳିଆ ଖାଇବେ, ଆମକୁ ଭୋଟ ଦେବେ।
ହଁ।
ଆଚ୍ଛା ଦିଦି, ତମେ ଏମିତି ଭାଇ ଭୋଟ ହେଲ କାହିଁକି?
ମୋର ଏମିତି ବେଳେ ବେଳେ ହୁଏ, ଆଉ ପୁରୁଷ ଛୁଇଁ ଦେଲେ ମୋର ବନ୍ଦ ହେଇଯାଏ।
ସିଗ୍ନାଲ ଟାଣେ ଆଉ।
କଣ କରେ?
ସିଗ୍ନାଲ ଟାଣେ।
ପୁରୁଷ ଛୁଇଁଲେ ବନ୍ଦ ହେଇଯାଏ?
ହଁ।
ନାଇଁ।
ଆଚ୍ଛା, କୁଆଡ଼େ ଆସିଥିଲେ?
କୁଆଡ଼େ ଆସିଥିଲେ?
ହୟ, ତମେ ବାପ ପୁଅ ଦି ଜଣ ଏମିତି ଝଗଡା ଲାଗୁଥିବ ନା ମତେ କିଛି କହିବାକୁ ସୁଯୋଗ ଦବ?
ହଁ, କୁହନ୍ତୁ କୁହନ୍ତୁ।
ରହ, ଦିଦି କଣ କହିଲେ?
ବାପା, ଦିଦି କଣ କହୁଛନ୍ତି ତାଙ୍କ କଥା ଶୁଣ।
ହଉ, କଣ କହିଲେ?
ହଉ ଶୁଣ।
ହଁ।
ତମର କେତେ ଜମି?
ମୋର 2 ମାଣେ।
2 ଏକର ଆଉ।
ହଁ।
ସବୁ ଚାଷ ହୁଏ?
ହଁ, ଚାଷ ସବୁ ବର୍ଷ।
ନା, ଚାଷ ହୁଏନି।
ତମର ନା ତମର ହଁ?
କଣ?
କଣ?
କଣ ବୁଝିପାରିଲେନି?
ନା, ବୁଝିପାରିଲିନି।
ମୋ ବାପା ଚାଷ କଣ ପାରୁନି?
ଆଉ?
ପାରୁନି ମାନେ?
ମତେ ଜନ୍ମ କଲା ଦିନଠୁ ମୋ ବାପା ଚାଷ କାମ ଛାଡ଼ି ଦେଇଛି। ତେଣୁ ଆମ ଜମି ଗୁଡାକ ପଡ଼ିଆ ପଡ଼ିକି ଠରିକି ଗଲାଣି।
କାଇଁ?
ଜଳ ଜମି ଭାଗକୁ ମିଳିଲେ ବି ମୋ ବାପା ତ ଚାଷ କାମ ପାରୁନି।
ତମେ ଚାଷ କରୁନ?
ମୁଁ?
ହଁ।
ଛେ ଛେ।
ହେଁ? ହେଁ?
ଆମ ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥା କଲେଣି, ମୁଁ ଯାଇ କାଦୁଅ ପାଣିରେ ବିଲରେ ଖଟିବି।
ହଁ।
ଆଉ କଣ?
ଖାଲି ଗପ ଚଲେଇଲା ସେ ଦିଦି। ଏଠୁ ସର୍ଭେ କଲା ପରେ ଆଉ ଅଲଗା ଜାଗା ତାଙ୍କର ସର୍ଭେ ଅଛି।
ହଁ।
ଦିଦି, ତମ ଜମି ଚାଷ ହଉଛି?
ମୋର ଖଣ୍ଡିଏ ଛୋଟିଆ ଜଳ ଜମି ଅଛି।
ହଁ।
ହେଲେ ପଡିଆ ପଡିଛି।
ପଡ଼ିଆ କାଇଁ ପକେଇଛନ୍ତି? ମତେ ଭାଗକୁ ଦଉନାହାନ୍ତି, ମୁଁ ଭାଗ ଚାଷ କରନ୍ତି।
ହେ ଭାଗ ଚାଷ ସାର ଔଷଧ ଦରକାର, ଭାଗ ଚାଷ।
ହଁ।
ମୋର ଛୋଟିଆ ନଙ୍ଗଳ ମୁଣ୍ଡରେ ମୁଁ ଜଳ ଜମି ଚଷିଦେବି କଣ?
ନା, ତମେ ପାରିବନି, ତମ ନଙ୍ଗଳ ମୁନ କାମ କରିବନି। ମୁଁ ମିନି ଟ୍ରାକ୍ଟରରେ ଚାଷ କରିଦେବି, ଫଡା ଫଡା କରିଦେବି।
ଟ୍ରାକ୍ଟରରେ ଫଡା ଫଡା?
ହଁ।
ଇଏ ଟ୍ରାକ୍ଟର ତାଡ଼ିବ ଯେତିକି ମାଡ଼ିବ ସେତିକି, ଜାଣିଛୁ? ମୁଁ ଛୋଟିଆ ନଙ୍ଗଳ ମୁଣ୍ଡରେ ଜଳ ଜମି ଚଷିଦେବି।
ନା, ମୁଁ ଟ୍ରାକ୍ଟରରେ ଚଷିବି।
ମୁଁ ନଙ୍ଗଳ ମୁଣ୍ଡରେ ଚଷି।
ଆଚ୍ଛା, ମୋ ଜମି